ଜଗନ୍ନାଥଙ୍କ ନାଁରେ ଜମି, ରହୁଛନ୍ତି ଲୋକ। କାହାକୁ ମିଳିବ ଅଧିଗ୍ରହଣ ବାବଦ କ୍ଷତିପୂରଣ? ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ନିକଟରେ ରେଳ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ମାଟିଆପଡ଼ା ଅଞ୍ଚଳରେ ଜମି ଅଧିଗ୍ରହଣରେ ଦେଖାଦେଇଛି ସମସ୍ୟା। ଅଧିକାଂଶ ଜମିର ମାଲିକାନା ସତ୍ତ୍ୱ ଶ୍ରୀମନ୍ଦିର ପ୍ରଶାସନ ନାଁରେ ରହିଛି। ତେବେ ଏଠାରେ ଦୀର୍ଘ ବର୍ଷ ଧରି ଲୋକମାନେ ରହୁଛନ୍ତି। ଏଣୁ ଜମି ଅଧିଗ୍ରହଣ ହେଲେ କିଏ କ୍ଷତିପୂରଣ ପାଇବ, ସେ ନେଇ ଆଶଙ୍କାରେ ପଡ଼ିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଓଭରବ୍ରିଜ୍ ଯେଉଁଠି ତିଆରି ହେଉଥିଲା, ଓଭରବ୍ରିଜ୍ଟାକୁ ଆମେ ଆଜ୍ଞା ସ୍ୱାଗତ କଲୁ ଯେ ହଁ, ଓଭରବ୍ରିଜ୍ କରାଯାଉ। କିନ୍ତୁ ଓଭରବ୍ରିଜ୍ କରିବା ପୂର୍ବରୁ ସେମାନେ ଭାବିଲେନି ଯେ ମାଟିଆପଡ଼ା ତ not final ହେଇକି ଅଛି, ଏମାନଙ୍କୁ କେମିତି କ୍ଷତିପୂରଣ ଦିଆହେବ। ତେଣୁକରି ଆପଣ ଗୋଟେ ସୁବିଚାର କରି ଆମକୁ ଆଜ୍ଞା ବଞ୍ଚାନ୍ତୁ, ଏଇଆ ଆମେ ଡିମାଣ୍ଡ କରୁଛୁ ଜିଲ୍ଲାପାଳଙ୍କ ପାଖରେ। ପୂର୍ବ ନୋଟିସ୍ ହିସାବରେ ଆମକୁ ପଇସା ଦିଆଯାଉ।
ବର୍ଷ ବର୍ଷ ଧରିକିରି ଆଜ୍ଞା ବର୍ତ୍ତମାନ ପୁରୁଷମାନଙ୍କୁ ଆମେ ଘରଦ୍ୱାର କରିକିରି ଏଠି ବର୍ତ୍ତମାନ ରହି ଆସୁଛୁ। ସରକାରଙ୍କୁ ରାଜସ୍ୱ ବି ଦେଇ ଆସୁଛୁ, ଖଞ୍ଜଣା ପାଉତି ଭଲ ମନ୍ଦ। ସେ ସିନା ଉଚ୍ଛେଦ କରିବାଟା ତାଙ୍କର ସିନା ନିୟମ, ସରକାର କ'ଣ ଆଜ୍ଞା ହାତରୁ ଦେଉଛନ୍ତି? ଆମେ ଆଜ୍ଞା ଘର ଛାଡ଼ିକିରି କୁଆଡ଼େ ଯିବୁ? ଘର ଭଙ୍ଗା ହେବ, ଆମେ ଯିବୁ କୁଆଡ଼େ ଆଜ୍ଞା? ରହିବୁ କେଉଁଠି? ଫେଜରେ ଆଜ୍ଞା ଗୋଟେ ଜିନିଷ ଆସିଲା ଆମର 19 ଲକ୍ଷ ଆସିଲା, କିନ୍ତୁ ଦ୍ୱିତୀୟ ଫେଜରେ 29,000 ଟଙ୍କା ଆଜ୍ଞା। ବର୍ତ୍ତମାନ ଉଚିତ ମୂଲ୍ୟ ଆମକୁ ଦିଆଯାଇକିରି ଆମ ଘର ପଛେ ଆମ ଜାଗା ବରଂ ନିଆଯାଉ।
ମାଲିକାନା ସତ୍ତ୍ୱକୁ ନେଇ ସମସ୍ୟା ରହିଥିଲେ ମଧ୍ୟ ଆଇନ ଦୃଷ୍ଟିରୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରେକର୍ଡସ ଅଫ୍ ରାଇଟ୍ସ ଅନୁଯାୟୀ ଜମି ବାବଦକୁ ଶ୍ରୀମନ୍ଦିର ପ୍ରଶାସନ କ୍ଷତିପୂରଣ ପାଇବ। ତେବେ ଜମିରେ ରହୁଥିବା ଲୋକଙ୍କୁ ଘର ଓ ପ୍ରତିଷ୍ଠାନ ବାବଦରେ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଟିଆପଡ଼ାର ଯେଉଁ ଗାଁର ଇସ୍ୟୁ ରହୁଛି, ଟେମ୍ପଲ୍ ଲ୍ୟାଣ୍ଡ ଉପରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ପାଇଁ ଗୋଟେ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇଛୁ ସେଟାକୁ କନସିଡର କରିବା ପାଇଁ। ଯଦି ସେଇଟା ଆପ୍ରୁଭାଲ୍ ହେଲା, ଆମେ ମାଟିଆପଡ଼ାକୁ ବି ସେଟ୍ ରାଇଟ୍ କରିକି ସେ କନଷ୍ଟ୍ରକ୍ସନ୍ କାମ ଇମିଡ଼ିଏଟଲି ଆରମ୍ଭ।
ଉପଯୁକ୍ତ କ୍ଷତିପୂରଣ ଦାବିରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ଅଞ୍ଚଳବାସୀ। ଏଭଳି ସ୍ଥିତିରେ ବିଳମ୍ବ ହୋଇଛି ଓଭରବ୍ରିଜ୍ ନିର୍ମାଣ। ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।